403ଟି ଜେଲ୍ ୱାର୍ଡର ରିକ୍ରୁଟମେଣ୍ଟ। ହଁ ଆଜ୍ଞା, ପୁରା ଡିଟେଲ ଇନଫର୍ମେସନ ଆପଣମାନଙ୍କୁ ଭିଡ଼ିଓରେ ଜଣେଇବି, ଯୋଉଟା ଆପଣଙ୍କର ଅପକମିଂ ଭ୍ୟାକେନ୍ସିଜ ରହୁଛି 2022 ପାଇଁ। ତ ଇଏ ଭ୍ୟାକେନ୍ସି କେବେ ଆସିବ, କେବେଠୁ ଏହାର ଆପ୍ଲିକେସନ ଷ୍ଟାର୍ଟ ହେବ, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଏଇଆ କହିବା ପାଇଁ ଚାହିଁବି, ଯଦି ଆପଣମାନେ ଅନଏକାଡେମୀ ତରଫରୁ 6 ମନ୍ଥର ଫ୍ରି ଏକ୍ସଟେନସନ ପାଇବା ପାଇଁ ଚାହୁଁଛନ୍ତି, ରଜ ଧମାକା, ରଜ ଅଫର ରହୁଛି। ଯଦି ଆପଣମାନେ ଜୁନ୍ 13ରୁ ଜୁନ୍ 15 ଭିତରେ ଜଏନ୍ କରୁଛନ୍ତି, କୋଡ୍ ୟୁଜ୍ କଲେ କୁମାର 45, ତ ଆପଣମାନଙ୍କୁ 10%ର ଡିସକାଉଣ୍ଟ ସହିତ ଆପଣମାନଙ୍କୁ 6 ମନ୍ଥର ଫ୍ରି ଏକ୍ସଟେନସନ ମିଳିପାରିବ, କମ୍ପ୍ଲିଟଲି ଫ୍ରି। ୟା ମାନେ କ'ଣ ନା, ଗୋଟେ ପିଲା ଯଦି ୱାନ୍ ଇୟର ପାଇଁ ସବସ୍କ୍ରିପସନ ନେଉଛି, ତ ତାର ଭ୍ୟାଲିଡିଟି 12 ମନ୍ଥ ରହିବା କଥା। କିନ୍ତୁ ଯଦି ସିଏ ଏଇ ଜାନୁଆରୀ 13ରୁ ଜାନୁଆରୀ 15 ଭିତରେ, ସରି, ଜୁନ୍ 13ରୁ ଜୁନ୍ 15 ଭିତରେ ଯଦି ସେ ଜଏନ୍ କରୁଛି, ତ ତାହେଲେ ତାକୁ 6 ମନ୍ଥର ଫ୍ରି ଏକ୍ସଟେନସନ ମିଳିବ। ତ ୱାନ୍ ଇୟର ଜଏନ୍ କଲେ ଆପଣଙ୍କର ଭ୍ୟାଲିଡିଟି କେତେ ଦିନ ରହିବା କଥା ଆପଣଙ୍କ ହିସାବରେ? 12 ମନ୍ଥ। କିନ୍ତୁ ଆପଣଙ୍କୁ 6 ମନ୍ଥ ଏକ୍ସଟ୍ରା ମିଳିବ, ମାନେ 18 ମନ୍ଥ ଆପଣଙ୍କର ଭ୍ୟାଲିଡିଟି ରହିବ। ଆପଣମାନେ ଯେକୌଣସି ବି ଗଭର୍ଣ୍ଣମେଣ୍ଟ ଏକ୍ସାମ ପାଇଁ ପ୍ରିପାରେସନ କରୁଛନ୍ତି, ସ୍ପେଶାଲି ଓଡ଼ିଶା ପାଇଁ ମୁଁ ଯଦି କହିବି, ଏଏସ୍ଓ ପାଇଁ ହଉ, ଓଡ଼ିଶା ସିଭିଲ ସର୍ଭିସ ହଉ, OSSSC ହଉ, OSSC ହଉ, ବିଇଡି ହଉ, ଓଟିଇଟି ହଉ, ଏସବୁ ଏକ୍ସାମ ପାଇଁ ଆପଣମାନେ ପ୍ରିପାରେସନ କରିପାରିବେ। ଯଦି ସବସ୍କ୍ରିପସନ ନେଇ କିଛି ବି ଡାଉଟ୍ ରହୁଛି, ଆପଣମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ, 7205067468। ହ୍ୱାଟ୍ସଆପ୍ କରିପାରିବେ, ନହେଲେ କଣ୍ଟାକ୍ଟ ମଧ୍ୟ କରିପାରିବେ। ଇଏ ଗୋଟେ ଲିମିଟେଡ୍ ଅଫର ରହୁଛି। ଜୁନ୍ 13ରୁ ଜୁନ୍ 15 ଭିତରେ ଜଏନ୍ କଲେ ଆପଣମାନଙ୍କୁ 10%ର ଡିସକାଉଣ୍ଟ ସହିତ 6 ମନ୍ଥର ଫ୍ରି ଏକ୍ସଟେନସନ ମିଳିବ। ତ ଇଏ ଥିଲା ଆମର ସ୍ପେଶାଲ ଅଫର ଅନଏକାଡେମୀ ତରଫରୁ। ଏବେ ଆସନ୍ତୁ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି କ'ଣ ରହିଛି ରିକ୍ରୁଟମେଣ୍ଟ ପ୍ରୋସେସ। ତ ଇଏ ଗୋଟେ ସର୍ଟ ନୋଟିସ୍। ଆପଣମାନେ ଚାହିଁଲେ ଆଜିର ସମାଜ ପେପରକୁ ଭିଜିଟ୍ କରିପାରିବେ, ww.samaj.nic.in କୁ ଭିଜିଟ୍ କରିକି ମଧ୍ୟ ଏଇ ସର୍ଟ ନୋଟିସକୁ ଚେକ୍ କରିପାରିବେ। ଏଇଟା ମୁଁ ସେଇଥିରୁ ହିଁ ଡାଉନଲୋଡ କରିଛି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ୟା ବିଷୟରେ ଜଣାଇବାକୁ ଯାଉଛି। ତ ଜଲ୍ଦି ଜଲ୍ଦି ଆପଣମାନେ ଭିଡ଼ିଓଟୁ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, 100% ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ରଖନ୍ତୁ, କାହିଁକିନା ମୁଁ ଯେତେବେଳେ କିଛି ବି ଭିଡ଼ିଓ ନେଇକି ଆସିବି, ଆପଣମାନଙ୍କ ପାଖରେ ତା ନୋଟିଫିକେସନ ପହଞ୍ଚିଯିବ। କ'ଣ ରହିଛି notice? Odisha Prisons invite proposal from reputed bidders in respect of the request for proposal REP for selection of a system implementation partner SIP for recruitment examination 2022 for 403 posts of a warder in Group C category of the Odisha Subordinate Jail Service. ତ ଆପଣମାନଙ୍କୁ ଏଇଆ କହିବା ପାଇଁ ଚାହିଁବି, ଏଠି ବାଇଡର୍ସ ପାଇଁ ନୋଟିସ ଜାରି କରାଯାଇଛି। ଏଇଠି ଆପଣମାନେ ଇୟର ମଧ୍ୟ ଦେଖିପାରୁଥିବେ, 2022, ତା ମାନେ 2022ରେ 100% ଆପଣଙ୍କର 403ଟି ପୋଷ୍ଟ ଜେଲ୍ ୱାର୍ଡର ଆସିବା ପାଇଁ ଯାଉଛି, ଯାହାର ଏକ୍ସାମ କଣ୍ଡକ୍ଟ କରିବ ଓଡ଼ିଶା ସବଅର୍ଡିନେଟ ଷ୍ଟାଫ ସିଲେକ୍ସନ କମିଶନ। ତ ଜେଲ୍ ୱାର୍ଡର 403ଟି ପୋଷ୍ଟ, ଗ୍ରୁପ ସି ଲେଭେଲର, ଯେମିତି ଗ୍ରୁପ ସି ଲେଭେଲ ଥିଲା ଆପଣଙ୍କର ସେ ଏଆରଆଇ ଅମିନ ଫମିନ, ତ ସେଇ ଲେଭେଲର ଏକ୍ସାମ ହବ ଏଠି। ବାକି ସେଥିରେ ଏଆରଆଇ ଅମିନରେ ଫିଜିକାଲ ନଥିଲା, କିନ୍ତୁ ଏଠି ଆପଣଙ୍କର ରନିଂ ଫନିଂ ଏସବୁ ରହୁଛି, ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଏଠି ରହୁଛି। ତ ଇଏ ଆପଣଙ୍କର କେବେ ଆସିବାକୁ ଯାଉଛି? ଇଏ ବାଇଡର୍ସ ପାଇଁ ନୋଟିଫିକେସନ ଆସିଛି, ନୋଟିସ ଆସିଛି। ଇଏ ଆପ୍ଲିକେସନ ଆପଣଙ୍କର କେବେଠାରୁ ଷ୍ଟାର୍ଟ ହବ, ୟାର ଫୁଲ ନୋଟିଫିକେସନ ଆପଣମାନଙ୍କୁ କେବେଠୁ ଦେଖି କେବେ ଦେଖିବାକୁ ମିଳିବ, କେବେ ଆସିବ ୟାର ଫୁଲ ନୋଟିଫିକେସନ, ତ ତା ମଧ୍ୟ ମୁଁ ଆପଣମାନଙ୍କୁ କହିଦଉଛି। ଦେଖନ୍ତୁ, ଏଠି ଡେଟ୍ ରହିଛି, ଏଠି important date, last date and time of receipt of the bid। ତ ୟାର ଲାଷ୍ଟ ଡେଟ୍ ରହୁଛି କ'ଣ ନା date of opening technical bid ପାଇଁ 4/8/2022, ଆଉ ଆପଣଙ୍କର date of opening of financial bid ପାଇଁ 12/8/2022। ତ ଇଏ ଡେଟ୍ ପୂର୍ବରୁ ତ ଆପଣଙ୍କର ନୋଟିଫିକେସନ କେବେ ବି ଆସିବନି। 8 କହୁଛି ମାନେ ଅଗଷ୍ଟ ମାସ। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି, ଗ୍ରୁପ ସି ର ଏପର୍ଯ୍ୟନ୍ତ ରେଜଲ୍ଟ ଆସିନି, ଯାହାର ରେଜଲ୍ଟ ଆପଣଙ୍କର ଅଗଷ୍ଟ ମାସରେ ଆସିବାକୁ ଯାଉଛି। ତ ଅଗଷ୍ଟ ପରେ ଏଇ ନୋଟିଫିକେସନ, ୟାର ଫୁଲ ନୋଟିଫିକେସନ ଆପଣମାନଙ୍କୁ ଦେଖିବାକୁ ମିଳିବ, ୟାର ଫୁଲ ଡିଟେଲ ଆଡଭର୍ଟାଇଜମେଣ୍ଟ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଯୋଉମାନେ ଗ୍ରୁପ ସି ରେ ଏକ୍ସାମ ଖରାପ ପାଇଁ ଡିମୋଟିଭେଟ ହେଇଛନ୍ତି ବା ସେମାନଙ୍କର ଏକ୍ସାମ ଖରାପ ଯାଇଛି, ତ ବିଲକୁଲ ବି ଟେନସନ ନେବାର ନାହିଁ। ଆପଣମାନେ ଏଇ ଜେଲ୍ ୱାର୍ଡର ପାଇଁ ପ୍ରିପାରେସନ କରନ୍ତୁ, 403ଟି ପୋଷ୍ଟ। ଏଠି ଆଉ ଗୋଟେ କଥା ମଧ୍ୟ ଏଠି ମେନସନ ଅଛି, କ'ଣ ନା ଆପଣଙ୍କର ଇଏ କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ସାମିନେସନ ହବ, ସିବିଆରଇ। ଆପଣଙ୍କର ଅନଲାଇନ ଟେଷ୍ଟ ମାଧ୍ୟମରେ ଆପଣଙ୍କର ଏଇ ଏକ୍ସାମ ହବ। ଫାର୍ଷ୍ଟ ସିବିଆରଇ ହବ, ତାପରେ ଆପଣଙ୍କର ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ଆଉ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଏସବୁ ଆପଣଙ୍କର ହବ, ତାପରେ ଆପଣଙ୍କର ଫାଇନାଲ ରେଜଲ୍ଟ ଆସିବ। ତ ଇଏ ଆପଣଙ୍କର ଅନଲାଇନ ଏକ୍ସାମ ହବ, 403ଟି ପୋଷ୍ଟ, ଜେଲ୍ ୱାର୍ଡର। କ'ଣ ରହୁଛି ୟାର ଡିଟେଲ ଇନଫର୍ମେସନ, କ'ଣ ରହୁଛି ୟାର ଡିଟେଲ ସିଲାବସ, ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଏଇ ଛୋଟିଆ ଇନଫର୍ମେସନ ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିକି ରଖନ୍ତୁ, କାହିଁକିନା ମୁଁ ଯେତେବେଳେ କିଛି ଭିଡ଼ିଓ ନେଇକି ଆସିବି, ଆପଣମାନଙ୍କ ପାଖରେ ତା ନୋଟିଫିକେସନ ପହଞ୍ଚିଯିବ। ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି।